କରୋନା ସାରା ଦେଶରେ ମହାମାରୀର ରୂପ ନେଇସାରିଲାଣି। ଦିନକୁ ଦିନ ଏଥିରେ ଆକ୍ରାନ୍ତ ହୋଇ ବହୁ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ଲକଡାଉନ ସଟଡାଉନ ହଟାଇବା ପରେ ସରକାରଙ୍କ ପକ୍ଷରୁ ଏହି ମହାମାରୀରୁ ବଞ୍ଚିବା ପାଇଁ ଜନସଚେତନତା କରାଯାଉଛି। ରାଜ୍ୟରେ ବିଜୁ ଜନତା ଦଳ ମଧ୍ୟ ଜନସଚେତନତା ଅଭିଯାନ ଆରମ୍ଭ କରିଛି। ଏହି ଜନସଚେତନତା ନାଁରେ ଘର ଘର ବୁଲି ଦଳର କର୍ମୀମାନେ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରୁଛନ୍ତି। ଆଜି ବିଜେଡି ଦଳ ପକ୍ଷରୁ ନୂତନ ଯୁବ ସଭାପତିଙ୍କ ନେତୃତ୍ୱରେ ସହରରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜୁ ପଟ୍ଟନାୟକଙ୍କ ପୁଷ୍ପମାଲ୍ୟ ପରେ ଏକ ବିରାଟ ପଟୁଆରରେ ସହରର 7 ନମ୍ବର ୱାର୍ଡରେ ମାସ୍କ ବଣ୍ଟନ କରିଥିଲେ ବିଜେଡିର ଶତାଧିକ କର୍ମୀ। କୋଭିଡ ବିରୋଧରେ ଜନସଚେତନତା ଅଭିଯାନରେ କୋଭିଡ ନିୟମକୁ ଭଙ୍ଗ କରିଥିଲେ ଦଳର ତୁଙ୍ଗ ନେତାମାନେ। ଯୁବ ସଭାପତିଙ୍କ ନେତୃତ୍ୱରେ ହୋଇଥିବା କାର୍ଯ୍ୟକ୍ରମରେ ସାଂସଦ, ଚମ୍ପା ବିଧାୟିକା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆଦି ମଧ୍ୟ ସାମିଲ ହୋଇ କୋଭିଡ ନିୟମ ଭଙ୍ଗ କରି ଜନସଚେତନତା ଅଭିଯାନ କରିଥିବା ଦେଖିବାକୁ ମିଳିଥିଲା। ପ୍ରଶାସନ ଏବଂ ପୋଲିସ ସାଧାରଣ ଲୋକଙ୍କ ପାଇଁ କଡ଼ା ନିୟମ ଜାରି କରିଥିବା ବେଳେ ଜନସଚେତନତା ନାଁରେ ନିୟମ ଭାଙ୍ଗିବାକୁ ନେଇ କାର୍ଯ୍ୟଧାରା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଇ ଖବର।